ବହୁତ ବୁଦ୍ଧି ଅଛି ମୋର। ତା ଛଡ଼ା ତମେ ତ କହିଥିଲ ନା ଯେ ମୁଁ ଡିଟେକ୍ଟିଭ ହେଇପାରିବି ବୋଲି, ତ ମୁଁ ଡିଟେକ୍ଟିଭ ଏବେ ହେଇଛି। ସ୍ୱାମୀଙ୍କ କଥା ବି ମାନିବା କଥା ନା। ମୁଁ ପରଫେକ୍ଟ ସ୍ତ୍ରୀ ୱିଥ୍ ପ୍ରାଇଭେଟ ଡିଟେକ୍ଟିଭ। ମୁଁ ଯିବି। ଆଉ ଗୋଟେ କଥା ଶୁଣ, ତା ଛଡ଼ା ମୁଁ ସକାଳୁ ସକାଳୁ ସେ କାବ୍ୟା ଦିଦିଙ୍କ ଉପରେ ନଜର ରଖିଥିଲି। ବାପା ଆଉ ବଡ଼ ବାପାଙ୍କ କଥା ମୁଁ ନିଜ କାନରେ ଶୁଣିଛି। ହଁ।
ତତେ କ'ଣ ଲାଗୁଛି ପୃଥ୍ୱୀ?
ମୁଁ ଏବେ କୌଣସି ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁନି ଦିଦି। ସୁରଜ, ତତେ ଆଉ ଥରେ କହୁଛି, ତୁ ଏବେ ବି କାବ୍ୟା ଉପରେ ନଜର ରଖ।
ହେ ଭଗବାନ, କାବ୍ୟା ତ ମୋତେ ସେ ଝିଅ ଉପରେ ନଜର ରଖିବାକୁ କହିଛି। କ'ଣ କରିବି? କାବ୍ୟା ଉପରେ ତ ମୋର ଏବେ ବି ଡାଉଟ୍ ହେଲାଣି। ଆଇଡ଼ିଆ, ଗୋଟେ କାମ କରିବି, ମୁଁ ଏ ଝିଅ ଉପରେ ନଜର ରଖୁଛି। ଯଦି କାବ୍ୟା କିଛି ଗଡ଼ବଡ଼ କରେ ତାହେଲେ ମୋତେ ଜଣାପଡ଼ିଯିବ।
କ'ଣ ଭାବୁଛୁ?
ନାଇଁ, କିଛି ନାଇଁ ଭାଇ, ତମେ ଚିନ୍ତା କର। ଯାହା ସବୁ ଘଟୁଛି ମୁଁ ତା ଉପରେ ନଜର ରଖିବି।
ନାଇଁ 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 ନାଇଁ, ତମେ ଯାଅନି।
ଯା, ମୁଁ ତମ ସାଙ୍ଗରେ ଯିବି।
ଏବେ ଝଗଡ଼ା କରିବା ଟାଇମ୍ ନୁହଁ ଚନ୍ଦନ। ଆମକୁ ଯେମିତି ହେଲେ କାବ୍ୟା ଦେଇକୁ ଫଲୋ କରିବାକୁ ପଡ଼ିବ। ଚାଲ, ଜଲ୍ଦି ଚାଲ।
ହଉ ଚାଲ।
ରୁହ ରୁହ ରୁହ, ମୁଁ ଟିକେ ବୀଣା ବନ୍ଦ ହେଇଯାଏ। ଚାଲ, ବୀଣା ବନ୍ଦ।
ଏମିତି ହେଲେ କେମିତି ହବ ଗୌରୀ? ମୁଁ ଯଦି 24 ଘଣ୍ଟା ତମ କଥା ଭାବିବି ତାହେଲେ ମୁଁ ବଞ୍ଚିବି କେମିତି? ମୁଁ ଭାବୁଥିଲି ତମ ସ୍ମୃତି ସବୁ ଏ ଘରେ ସାଇତି ରଖିଲେ, ଏ କଟଆଉଟ୍ ଘରେ ରଖିଲେ ମୋ ଯନ୍ତ୍ରଣା କମିଯିବ, ମୁଁ ଅନ୍ତତଃ କିଛି ଦିନ ବଞ୍ଚି ପାରିବି। ଜୀବନ ଗୋଟେ ରୁଟିନରେ ଚାଲିବ। କିନ୍ତୁ ସେ ଝିଅ ମୋ ଆଖପାଖକୁ ଆସିବା ମାତ୍ରେ ମୋର ତମ କଥା ମନେ ପଡୁଛି ଗୌରୀ। ତା ଚାଲି, ତା କଥାବାର୍ତ୍ତା, ତା ଆଖି, ତା ନଜର ସବୁ ଠିକ ତମରି ଭଳିଆ। ଏଇଟା କେମିତି ସମ୍ଭବ? ସତରେ ସତରେ ସିଏ କ'ଣ ତୁମେ ନା ତୁମର ପ୍ରତିରୂପ? ତୁମେ କ'ଣ ବଞ୍ଚିଛ? କିନ୍ତୁ କେମିତି? ମୁଁ ଏ କଥାକୁ ସ୍ୱୀକାର କରିପାରୁନି କି ଯେ ତୁମେ ସତରେ ବଞ୍ଚିଛ। ହଁ ଗୌରୀ, ମୁଁ ଦ୍ୱନ୍ଦ୍ୱରେ। କହିଦିଅ ମତେ, ବୁଝେଇ ଦିଅ, କୁହ। କହିଦିଅ ଗୌରୀ, କହିଦିଅ।
କେଦାର, ବହୁତ କଷ୍ଟ ହଉଛି ନା ପୁଅ?